ନିଆଳିରେ ମେଣ୍ଢା ମାରୁଥିବା ଜଙ୍ଗଲୀ ଜନ୍ତୁକୁ ଧରିବାକୁ ଜନ୍ତା ବସାଉଛି। ସ୍ୱତନ୍ତ୍ର ଟ୍ରାପ୍ କରାଯିବା ପାଇଁ ଜନ୍ତା ବସାଯାଉଛି। ତେବେ ଏଥିପାଇଁ ଅଟୋମେଟିକ୍ ଜନ୍ତା ଭିତରେ ମେଣ୍ଢା ରଖାଯାଇ ବିଛାଯିବ ଚକ୍ରବ୍ୟୁହ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗାଁରେ ବନ ବିଭାଗ ପକ୍ଷରୁ ଜନ୍ତା ବସାଯାଇଛି। ସେପଟେ ମେଣ୍ଢାକୁ ମାରୁଥିବା ରାମଶିଆଳ କିମ୍ବା ଗଧିଆର ସ୍ଥାନ ଚିହ୍ନଟ ହୋଇସାରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସେପଟେ ବନ ବିଭାଗ ଓ ପୋଲିସ ସହ ଗ୍ରାମବାସୀ ଜଙ୍ଗଲୀ ଜନ୍ତୁର ସନ୍ଧାନରେ ଲାଗି ପଡ଼ିଛନ୍ତି। ଏହାରି ଭିତରେ ଗାଁରେ ମେଣ୍ଢାଙ୍କର ମୃତ୍ୟୁ ଜାରି ରହିଛି। ଗାଁରେ ପଶି ମେଣ୍ଢା ଶିକାର କରୁଛି ଜଙ୍ଗଲୀ ଜୀବ। ଏନେଇ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତାପ ମଲ୍ଲିକ, ଆମ ପ୍ରତିନିଧି। ପ୍ରତାପ, ପୁରାପୁରି ପରିବେଶ ଏବେ କିପରି ରହିଛି? କୁହାଯାଉଛି ଯେ ସ୍ୱତନ୍ତ୍ର ଟ୍ରାପ୍ ବ୍ୟବସ୍ଥା କରାଯାଉଛି, ଜନ୍ତା ଲଗାଯାଉଛି ଏହି ଜଙ୍ଗଲୀ ଜନ୍ତୁକୁ ଧରିବା ପାଇଁ। ତେବେ ଅଧିକ କଣ ସୂଚନା ରହିଛି ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଏବେ କଣ ମିଳୁଛି?
ଦେଖିବା, ବର୍ତ୍ତମାନ କାଲିଠୁ ବନ ବିଭାଗ ତତ୍ପର ପ୍ରକାଶ ପାଇଛି, ଯାହାଫଳରେ କି ସେ ତାର ଜନ୍ତା ଗୋଟା ଜାଗାରେ ବସେଇଛି ଏବଂ ମେଣ୍ଢାମାନଙ୍କୁ ତା ଭିତରେ ବାନ୍ଧିଛି। କାଲି ରାତି ତମାମ ଲୋକମାନେ ମଧ୍ୟ ସହଯୋଗ କରିଥିଲେ ଏବଂ ଲୋକମାନେ ଏଭଳି ଭାବରେ କାଲି ସେ ଜନ୍ତା ଦେଖିବା ପାଇଁ ଆସିଥିଲେ, ଯାହାଫଳରେ କି ଜନ୍ତା ପାଖକୁ ମଧ୍ୟ ସେ ଯୋଉ ଅଜବ ଜୀବ ଆସିନଥିଲା, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଇଏ ପ୍ରକାଶ ପାଇଛି। ମନ ଭିତରେ ଗୋଟେ ଦୁଃଖ ରହିଯାଇଛି ବନ ବିଭାଗ, କାରଣ କାଲିଠୁ ଯୋଉଭଳି ଭାବରେ ସେମାନେ ପ୍ରୟାସ ଜାରି ରଖିଥିଲେ, ଭାବିଥିଲେ ଗୋଟେ କିଛି ନା କିଛି କାଲି ଗୋଟେ ସନ୍ଧାନ ମିଳିବ ବା ସେ ଜୀବର ସନ୍ଧାନ ମିଳିବ।
ତେବେ ଏଯାଏଁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି ପ୍ରଶାସନିକ ଅଧିକାରୀଙ୍କର? ଏଇ ଯୋଉ ସ୍ୱତନ୍ତ୍ର ଟ୍ରାପ୍ ବ୍ୟବସ୍ଥା କରାଯାଉଛି, ଅଟୋମେଟିକ ଜନ୍ତା ବସାଯାଉଛି?
ହଁ, ମୁଁ ଆଜି କଥାବାର୍ତ୍ତା ହଉଥିଲି, ଯାହାଫଳରେ କି ସେ ସକାଳେ ଆଜି ମତେ କହୁଥିଲେ, ଯୋଉ ପ୍ରତିକ୍ରିୟା ଦଉଥିଲେ ଯେ ସେ ଆଜି ମଧ୍ୟ ତାଙ୍କର ଆହୁରି ମଧ୍ୟ ସ୍ୱତନ୍ତ୍ର ଜନ୍ତା ଆଜି ଆଉ ଅନ୍ୟ ଜାଗାରେ ସବୁ ବସାଯିବ, ଯୋଉ ଜାଗାରେ କି ମେଣ୍ଢା ମଡ଼କ ହଉଥିଲା ଏବଂ ମେଣ୍ଢାକୁ ମାରି ଦିଆଯାଉଥିଲା, ଅଜବ ଜୀବ ମାରୁଥିଲା। ଆଜି ମଧ୍ୟ ସ୍ୱତନ୍ତ୍ର ଜନ୍ତା ସେମାନେ ବ୍ୟବସ୍ଥା କରୁଛନ୍ତି ଏବଂ ଯାହାଫଳରେ କି ଆମେ ଗୋଟେ କହିପାରିବା କାଲି ସେ ଜନ୍ତା ପାଖକୁ ସେ ଅଜବ ଜୀବ ଆସିନଥିଲା, କାରଣ ରାତି ତମାମ ସମସ୍ତେ ଜଗିକି ରହିଥିଲେ। ଯୋଉ ଲୋକ ଯେତେବେଳେ ହୋ ହାଲା ଠେଙ୍ଗା ବାଡି ଧରିକିରି ସେମାନେ ସବୁ ରାସ୍ତା ଗାଁ ଗଣ୍ଡା ସବୁଆଡେ ଯେତେବେଳେ ରଡିରାବ ଶୁଭୁଥିଲା, ବୋଧେ ସେଥିପାଇଁ ସେ ଜନତା ପାଖକୁ ଆସିନଥିଲା।
ବହୁତ ବହୁତ ଧନ୍ୟବାଦ ପ୍ରତାପ। ଏ ଥିଲେ ଆମର ନିଆଳି ପ୍ରତିନିଧି ପ୍ରତାପ ମଲ୍ଲିକ, ଆମକୁ ଅଧିକ ସୂଚନା ଦେଉଥିଲେ। ନିଆଳିରେ ମେଣ୍ଢା ମାରୁଥିବା ଜଙ୍ଗଲୀ ଜନ୍ତୁକୁ ଧରିବାକୁ କରାଯାଉଛି ସ୍ୱତନ୍ତ୍ର ଟ୍ରାପ୍। ଅଟୋମେଟିକ ଜନ୍ତା ଭିତରେ ମେଣ୍ଢା ରଖାଯାଇ ବିଛାଯିବ ଚକ୍ରବ୍ୟୁହ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି।